କଣ
Hello everyone, welcome back to our channel. ଆଜି ଆମେ ଗୋଟେ EVS ଯେଉଁଟା ଅଛି, VS EVS compulsory ଅଛି, ତ ପ୍ରିଭିୟସ୍ କ୍ୱେଶ୍ଚିନ୍ ଗୋଟେ ଡିସ୍କସନ୍ କରିବା। ଓକେ, ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ 1 ମାର୍କର କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, name one secondary air pollutant. ହେଲା, ବାୟୁ ପ୍ରଦୂଷକ ଗୋଟିଏ ଦ୍ୱିତୀୟ ବାୟୁ ପ୍ରଦୂଷକ ନାମ କ'ଣ? ହେଲା, ଆନ୍ସର୍ କ'ଣ ହେବ ନା ଓଜୋନ ହେବ, ବୁଝିଲା। ତାପରେ ଆସିଲା, what is biodiversity? ଜୈବ ବିବିଧତା କ'ଣ? ଜୈବ ବିବିଧତା କ'ଣ ନା ପୃଥିବୀରେ ବା ଏକ ନିର୍ଦ୍ଦିଷ୍ଟ ପରିସଂସ୍ଥାରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ଜୀବଜନ୍ତୁ, ଉଦ୍ଭିଦ ଓ ଅଣୁଜୀବମାନଙ୍କର ବିଭିନ୍ନତାକୁ ଜୈବ ବିବିଧତା କୁହାଯାଏ, ବୁଝିଲା। ଜୈବ ବିବିଧତା କ'ଣ? ଦେନ୍ ଆସିଲା third question, which type of disaster is earthquake classified as? ହେଲା, ଯେଉଁ ରହିଛି ଭୂମିକମ୍ପ ଯେଉଁ ରହିଛି, ଭୂମିକମ୍ପ କେଉଁ ପ୍ରକାର ବିପର୍ଯ୍ୟୟ? କେଉଁ ପ୍ରକାର ନା ପ୍ରାକୃତିକ ବିପର୍ଯ୍ୟୟ। ଦେନ୍ ଆସିଲା, who is the head of National Disaster Management Authority? NDMAର head କିଏ? ହେଲା, ଜାତୀୟ ବିପର୍ଯ୍ୟୟ ପରିଚାଳନାର ମୁଖ୍ୟ କିଏ? ମୁଖ୍ୟ କିଏ ନା ପ୍ରଧାନମନ୍ତ୍ରୀ। ଦେନ୍ ଆସିଲା କ'ଣ ନା name the act related to the preservation of air quality in India. ଭାରତରେ ବାୟୁ ଗୁଣବତ୍ତା ସହିତ ଜଡ଼ିତ ଆଇନ ଗୁଡ଼ିକ କ'ଣ? ହେଲା, କ'ଣ କ'ଣ ସବୁ ଆଇନ ରହିଛି? ଗୋଟେ ହେବ କ'ଣ ନା ବାୟୁ ଅନିୟମିତତା, ହେଲା, ନାଇଁ, ଗୋଟେ ଆସିବ ବାୟୁ ଅଧିନିୟମ। ହେଲା, ବାୟୁ ଅଧିନିୟମ 1981 କେବେ ହେଇଥିଲା ନା 1981ରେ ହେଇଥିଲା ବାୟୁ ଅଧିନିୟମ, ବୁଝିଲା। ଦେନ୍ ଆସିଲା, what is the unit of noise pollution? ହେଲା, what is the unit of noise pollution? ଶବ୍ଦ ପ୍ରଦୂଷଣର ଏକକ କ'ଣ? ଏକକ କ'ଣ ନା ଡେସିବେଲ୍। ଡେସିବେଲ୍ ହେଉଛି ଶବ୍ଦ ପ୍ରଦୂଷଣର ଏକକ। ଦେନ୍ ଆସିଲା, how can urban and industrial waste of managed effectively? ହେଲା, ସହରୀ ଓ ଶିଳ୍ପ ବର୍ଜ୍ୟବସ୍ତୁକୁ କିପରି ପ୍ରଭାବଶାଳୀ ଭାବେ ପରିଚାଳନା କରାଯାଇପାରିବ? କିପରି ପରିଚାଳନା କରାଯାଇପାରିବ ନା ପୁନର୍ଚକ୍ରଣ। ପୁନର୍ଚକ୍ରଣ ଦ୍ୱାରା ସହରୀ ଓ ଶିଳ୍ପ ବର୍ଜ୍ୟବସ୍ତୁକୁ ପ୍ରଭାବଶାଳୀ ଭାବେ ପରିଚାଳିତ କରାଯାଇପାରିବ। ଦେନ୍ ଆସିଲା, what is the term used to describe the inter relationship of individual species and pollution in an ecosystem? ହେଲା, ଏକ ପରିସଂସ୍ଥା ବ୍ୟକ୍ତି ବିଶେଷ, ପ୍ରଜାତି ଏବଂ ଜନସଂଖ୍ୟାର ପାରସ୍ପରିକ ସମ୍ପର୍କକୁ ବୁଝାଇବା ପାଇଁ କେଉଁ ଶବ୍ଦ ବ୍ୟବହାର କରାଯାଏ? ହେଲା, ଗୋଟେ ପରିସଂସ୍ଥା ବା ବ୍ୟକ୍ତିବିଶେଷ, ପ୍ରଜାତି, ଜନସଂଖ୍ୟାର ପାରସ୍ପରିକ ସମ୍ପର୍କକୁ ବୁଝାଇବା ପାଇଁ କେଉଁ ଶବ୍ଦ ବ୍ୟବହାର କରାଯାଏ? କେଉଁ ଶବ୍ଦ ବ୍ୟବହାର କରାଯାଏ? ଆଉ କ'ଣ ନା ପରିସଂସ୍ଥା। ଦେନ୍ ଆସିଲା, name one ex situ method of biodiversity conservation. ହେଲା, ଜୈବ ବିବିଧତା ସଂରକ୍ଷଣର ଏକ ବାହ୍ୟ ସ୍ଥାନ ପଦ୍ଧତିର ନାମ ଲେଖ। ତା ଆନ୍ସର ହେବ କ'ଣ ନା ଉଦ୍ଭିଦ ଉଦ୍ୟାନ ବା ଚିଡ଼ିଆଖାନା। ହେଲା, ଦେନ୍ ଆସିଲା ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ ନା state one reason for conflict over water resource. ହେଲା, ଜଳ ସମ୍ପଦକୁ ନେଇ ବିବାଦର ଗୋଟିଏ କାରଣ ଉଲ୍ଲେଖ କର। ଜଳ ସମ୍ପଦକୁ ନେଇ ଗୋଟିଏ ବିବାଦ କ'ଣ ନା ଜଳର ଅଭାବ, ବୁଝିଲା, ଜଳର ଅଭାବ। ଦେନ୍ ଆମେ ଦେଖିବା 2 mark question. 2 mark question କ'ଣ ଅଛି ନା ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, name two mega biodiversity countries in the world. ହେଲା, ବିଶ୍ୱରେ ଦୁଇଟି ମେଗା ଜୈବ ବିବିଧତା ଦେଶର ନାମ ଲେଖ। ମେଗା ଜୈବ ବିବିଧତା ଦେଶର ନାମ ଦୁଇଟା କ'ଣ ନା ଗୋଟେ ହେଉଛି ଭାରତ ଆଉ ଗୋଟେ ହେଲା ବ୍ରାଜିଲ। ହେଲା, ମନେ ରଖିବ, ଭାରତ ଆଉ ହେଉଛି କ'ଣ ନା ବ୍ରାଜିଲ। ଦେନ୍ ଆସିଲା, write two methods for controlling human pollution. ହେଲା, ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଦୁଇଟି ପଦ୍ଧତି। ହେଲା, ଜନସଂଖ୍ୟା ଦୁଇଟି ପଦ୍ଧତି କ'ଣ ନା ଗୋଟେ ହେଲା ଶିକ୍ଷାର ପ୍ରସାର ଆଉ ଗୋଟେ ହେଲା ପରିବାର ନିୟୋଜନ ପଦ୍ଧତି। ଦେନ୍ ଆସିଲା, name a biogeographic province of the world. ତାର ଆନ୍ସର୍ କ'ଣ ନା ବିଶ୍ୱରେ ଏକ ବାୟୋଜିଓଗ୍ରାଫିକ୍ ଦେଶ କେଉଁଟା? ହେଲା, ବିଶ୍ୱର ଏକ ବାୟୋ ଜିଓଗ୍ରାଫିକ୍ ଦେଶ କେଉଁଟା ନା ଗୋଟେ ହେଲା କ'ଣ ନା ହିମାଳୟ। ହେଲା, ହିମାଳୟ ହେଲା ଗୋଟେ ବାୟୋଜିଓଗ୍ରାଫିକ୍ ଦେଶ। ଦେନ୍ ଆସିଲା, what do GHGs contribute to concerning the environment? ଜୈବ ବିବିଧତା, ସରି, କ୍ୱେଶ୍ଚିନ୍ କ'ଣ ଅଛି ନା what do GHGs contribute to concerning the environment? ପରିବେଶ କ୍ଷେତ୍ରରେ ଗ୍ରୀନ୍ ହାଉସ୍ ଗ୍ୟାସ୍ର ଅବଦାନ। ହେଲା, ପରିବେଶ କ୍ଷେତ୍ରରେ ଗ୍ରୀନ୍ ହାଉସ୍ ଗ୍ୟାସ୍ ଯେଉଁ ରହିଛି, ତା'ର ଅବଦାନ କ'ଣ ରହିଛି ନା ବିଶ୍ୱ ତାପାୟନ। ହେଲା, ବିଶ୍ୱ ତାପାୟନ, ଜଳବାୟୁ ପରିବର୍ତ୍ତନ। ଦେନ୍ ଆସିଲା, what is biodiversity hotspot? ହେଲା, ଜୈବ ବିବିଧତା ହଟସ୍ପଟ୍ କ'ଣ ନା ଜୈବ ବିବିଧତା ହଟସ୍ପଟ୍ ହେଉଛି ଏପରି ଏକ ବାୟୋ ଜିଓଗ୍ରାଫିକ୍ ଅଞ୍ଚଳ ଯେଉଁଠାରେ ଅତ୍ୟଧିକ ପରିମାଣରେ ଜୈବ ବିବିଧତା ଥାଏ, କିନ୍ତୁ ମାନବିକ କାର୍ଯ୍ୟକଳାପ ଯୋଗୁଁ ସେଠାକାର ପ୍ରାକୃତିକ ବାସସ୍ଥଳୀ ବିପଦରେ ଥାଏ। ବୁଝିଲା? ବାୟୋଡାଇଭର୍ସିଟି ହଟସ୍ପଟ୍ କ'ଣ? ଦେନ୍ ଆସିଲା କ'ଣ ନା in which year ODRAF was established? ହେଲା, ଓଡ୍ରାଫ୍ ଯେଉଁ ରହିଲା, ଓଡ଼ିଶା ବିପର୍ଯ୍ୟୟ ଦ୍ରୁତ କାର୍ଯ୍ୟାନୁଷ୍ଠାନ ବଳ, ହେଲା, କେବେ ପ୍ରତିଷ୍ଠା ହେଇଥିଲା ନା 2001ରେ। ମନେ ରଖିବ, ଏଇଟା କେବେ ହେଇଥିଲା ନା 2001ରେ ହେଇଥିଲା। ମନେ ରଖିବ, ଏଇଟା କୋଶ୍ଚିନ୍ ଆସିପାରେ। ଦେନ୍ ଆସିଲା, write example of non renewable source of energy. ହେଲା, କ'ଣ ନା ଅଣନବୀକରଣ ଯୋଗ୍ୟ ଶକ୍ତି ଉତ୍ସର ଉଦାହରଣ। ହେଲା, ଉଦାହରଣ କ'ଣ କ'ଣ ହେବ ନା କୋଇଲା ହେବ, ପେଟ୍ରୋଲିୟମ ହେବ, ଏସବୁ ହେଉଛି କ'ଣ ନା ଅଣନବୀକରଣ ଯୋଗ୍ୟ। ବୁଝିଲା? ଦେନ୍ ଆସିଲା, which act focuses on controlling and preserving air quality in the environment? ହେଲା, ପରିବେଶ ବାୟୁର ଗୁଣବତ୍ତା ନିୟନ୍ତ୍ରଣ ଏବଂ ସଂରକ୍ଷଣ ପାଇଁ କ'ଣ କାର୍ଯ୍ୟ କରେ? କ'ଣ କାର୍ଯ୍ୟ କରେ ନା ବାୟୁ ଅଧିନିୟମ ଯେଉଁ ରହିଛି ସେଇଟା। ବାୟୁ ଅଧିନିୟମ କେବେ ହେଇଛି କହିଥିଲି? 18, ସରି, 1981। ହେଲା, 1981ରେ ଯେଉଁ ନିୟମ ହେଇଛି ବାୟୁ ଅଧିନିୟମ। ହେଲା, ଦେନ୍ ଆସିଲା, ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା। ଦେନ୍ ଆସିଲା, what is the term that describes the act of protecting endangered species within their natural habitats? ପ୍ରାକୃତିକ ବାସସ୍ଥଳୀ ମଧ୍ୟରେ ବିଲୁପ୍ତ ପ୍ରାୟ ପ୍ରଜାତି ସଂରକ୍ଷଣ କରିବାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଇନ୍ ସିଟୁ ସଂରକ୍ଷଣ ବୋଲି କୁହାଯାଏ। ହେଲା, ଇନ୍ ସିଟୁ ସଂରକ୍ଷଣ। ଏତିକି ସରିଲା ତୁମର 1 ମାର୍କ ଆଉ 2 ମାର୍କ କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର୍ର। ଯଦି ୟାର PDF ଦରକାର, ତାହେଲେ ଟେଲିଗ୍ରାମରେ ଜଏନ୍ କର। ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି। ଓକେ, ଏଇଟା ଥିଲା 5 ମାର୍କ। ଦେନ୍ ଆସିବ 8 ମାର୍କର ବି ଅଛି। ଇଂଲିଶ ଆସିଥିଲା। କିଛି ଜଣ ବି ପଚାରୁଛନ୍ତି ଯେ ଏଥର ଏକ୍ଜାମ୍ ଇଂଲିଶରେ କୋଶ୍ଚିନ୍ ଆସିବ ନା ଓଡ଼ିଆରେ? ଠିକ୍ ନାହିଁ, ସେଟା ୟୁନିଭର୍ସିଟି ଉପରେ ଡିପେଣ୍ଡ କରୁଛି। ଇଂଲିଶରେ ଦେଇପାରେ, ଓଡ଼ିଆରେ ବି ଦେଇପାରେ। ଓକେ, ଆଉ ଯଦି PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସବସ୍କ୍ରାଇବ୍। ଓକେ, ତାପରେ ମୁଁ ଅଲଗା ସବୁ ସବଜେକ୍ଟର ପ୍ରିଭିୟସ୍ କୋଶ୍ଚିନ୍ ଆଣିବି, ତ ତାକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର।